ଆମ ମନ୍ଦିରର ସବୁଠୁ ବଡ଼ ପୂଜା କହିଲେ ଦୁର୍ଗା ପୂଜା, ସବୁଠୁ ବଡ଼ ପର୍ବ। ଆଉ ଖାଲି ଆମ ମନ୍ଦିର ନୁହେଁ, କଟକ ସହର ନୁହେଁ, ସାରା ଓଡ଼ିଶା ବାସୀ ଅନେଇଥାନ୍ତି ବର୍ଷ ବର୍ଷ ଧରି, କେତେବେଳେ ବର୍ଷ ହେବ ପୁଣି ଦଶହରା ଆସିବ। ତେଣୁ ସେ ସୁଯୋଗ ଆସିଛି, ପୁଣି ଆସନ୍ତାକାଲିଠୁ ଦଶହରା ପର୍ବ ଆରମ୍ଭ ହେବ। ଆପଣମାନେ ଦେଖୁଛନ୍ତି ମନ୍ଦିର ଅବସ୍ଥା ଯାହା। ତେଣୁ ଏ ବର୍ଷ ପ୍ରଥମ ଥର ପାଇଁ ମୁଁ ଫିଲ୍ କଲି, କୋଭିଡ଼ ସମୟରେ ମନ୍ଦିର ବନ୍ଦ ଥିଲା, କିନ୍ତୁ ପୂଜାରେ ସେ ଯେଉଁ ଉତ୍କଣ୍ଠା ଥିଲା, ସେ ଉତ୍କଣ୍ଠା ଆମ ଭିତରେ ଥିଲା। ବ୍ୟକ୍ତିଗତ ଭାବରେ ମୋର ସେ ଉତ୍କଣ୍ଠାଟା ନାହିଁ, କାହିଁକିନା ଆମେ ଅନସର୍ଟେନିଟି ଭିତରେ ଚାଲୁଛୁ। ଏପର୍ଯ୍ୟନ୍ତ କିଛି କାଲି ପାଇଁ କିଛି ପ୍ରସ୍ତୁତି ହେଇନି। ସେମାନେ କହୁଛନ୍ତି ରାତି ଭିତରେ କରିଦେବେ। Anyway, I doubt about their integrity. ତେଣୁ ସେମାନେ କରିବେ ନ କରିବେ ତା ଭିତରେ ଅଛୁ। ମାଆଙ୍କ ପୂଜା ଭଲରେ ହେବ, ସମସ୍ତଙ୍କ ପାଇଁ ନିବେଦନ କରାହେବ, ଜଗତର କଲ୍ୟାଣ ହେଉ, ମଙ୍ଗଳମୟୀ ମା ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆମେ ମାଆଙ୍କୁ ସେତିକି ପ୍ରାର୍ଥନା କରିବୁ।
କ'ଣ କ'ଣ ସବୁ ହୁଏ ମୂଳାଷ୍ଟମୀରେ, କେମିତି କ'ଣ?
ଦେଖନ୍ତୁ, ରାଧାଷ୍ଟମୀ ଦିନ ମାଆଙ୍କ ପାଖରେ ଶୟନୋତ୍ସବ ହୋଇଥିଲା, ଅର୍ଥାତ୍ ମାଆଙ୍କର ପାରମ୍ପରିକ ରୀତିରେ ଶୟନୋତ୍ସବ ପାଳନ କରାଯାଇଥିଲା। ନୂଆ ଗଦି, ନୂଆ ତକିଆ, ନୂଆ ବେଡ଼ସିଟ୍, ନୂଆ ମଶାରୀ ସବୁ ଆସିକି ମା ସେଦିନ ଶୋଇଲେ। ସେ ରାଧାଷ୍ଟମୀରୁ ସେ ଶୟନରୁ ଜାଗ୍ରତ କରିବା ପାଇଁ ମୂଳାଷ୍ଟମୀ ଦିନ ମାଆଙ୍କ ପାଖରେ ସହସ୍ର କୁମ୍ଭରେ ଅଭିଷେକ କରାଯାଏ। ସକାଳେ ମା ଜାଗ୍ରତ ହେଲେ ଏବଂ ନଦୀରୁ ଘଟ ଆସେ। ନଦୀରୁ ଘଟ ପୂଜା ହେଇ ଅପରାହ୍ନରେ ଘଟ ଆସେ। ଘଟ ସ୍ଥାପନ ହେଲା ପରେ ଆରମ୍ଭ ହୁଏ ଶରତକାଳୀନ ଦୁର୍ଗା ପୂଜା, ଯାହାକୁ ଆମେ କହୁଛୁ ଷୋଡ଼ଶ ଦିନାତ୍ମକ ଷୋଡ଼ଶ ଉପଚାର ପୂଜା। ସେଇ ଦିନଠୁ ଲାଗୁ ହୁଏ ଆମ ଉପରେ ବହୁତ କଟକଣା, ଯେମିତି ଆମେ କ୍ଷୀର ହେବୁନି, ଲଣ୍ଡ୍ରିକି ଲୁଗା ଯିବନି, ଅନ୍ୟର ପାକ ଖାଇବୁନି, ଘରେ ପୋଡ଼ାପୋଡ଼ି ହେବନି, ସ୍ତ୍ରୀ ଲୋକମାନେ ମଧ୍ୟ ନଖ କାଟିବେନି, ସହବାସ କରିବେନି, ବହୁତ ଜିନିଷ ଥାଏ। ଦଶମୀ ଦିନ ଏଇ ଘଟ ପୁଣି ନଦୀରେ ସମର୍ପଣ ହେଇସାରିଲା ପରେ ଦଶହରା ପୂଜା ସରିଲା ବୋଲି ଭାବୁ।
ଯେ ପ୍ରତିଦିନ ଯେଉଁ ବେଶ ହୁଏ ମାଙ୍କର ଏଇ ଷୋଡ଼ଶ ଉପଚାର ପୂଜାରେ,
ଆମେ ସମସ୍ତେ ଜାଣିଛେ ଯେ ମା ଯଦିଓ କଟକ ଚଣ୍ଡୀଙ୍କ ନାମରେ ପରିଚିତା, ମା କିନ୍ତୁ ଭୁବନେଶ୍ୱରୀ। ତେଣୁ ଏଇ ବେଶ ଯେଉଁ 17 ଦିନ ବେଶ ହେବେ, ବେଶଟିର ପ୍ରଥମ କ୍ରମ ହେଉଛି ମାଙ୍କର ନିଜ ବେଶ, ଭୁବନେଶ୍ୱରୀ ବେଶ। ତାପରେ ରାଜରାଜେଶ୍ୱରୀ ଯାହା ହେବ। କିନ୍ତୁ ଷଷ୍ଠୀ ଠାରୁ ଯେଉଁ ବେଶ ହୁଅନ୍ତି ସେ ବେଶ ଗୁଡ଼ିକରେ ପରିବର୍ତ୍ତନ ହୁଏ। ଷଷ୍ଠୀ ଦିନ ମା ଗାୟତ୍ରୀ ବେଶ ହେବେ, ସପ୍ତମୀ ଦିନ ବଗଳାମୁଖୀ ବେଶ ହେବେ, ତାପରେ ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ଏବଂ ଅନ୍ତିମ ଦିନ ମହିଷମର୍ଦ୍ଦିନୀ ବେଶ ହେବେ।
ଏଇ ସମୟ ଭିତରେ ମାନସିକ ଥାଏ ବହୁ ଶ୍ରଦ୍ଧାଳୁମାନଙ୍କର।
ବହୁତ Prabhat, we Hindus by nature we are God fearing and God loving. ଆମେ ମାଆଙ୍କୁ ଭଲ ପାଉ। ଆମ ଘର ମାଆଟା। କଟକିଆଙ୍କର କ'ଣ କହିଲ, ଯଦି କିଏ ଜନ୍ମ ହେଲା, ଏ ଆଗେ ଯା ମନ୍ଦିରରେ ନଡ଼ିଆଟେ ଦେଇ ଆସିବୁ। କିଏ ଚାଲିଗଲେ ବି ଆଗେ ଯା ମାଆଙ୍କ ପାଖରୁ ଗୋଟେ ଫୁଲଟେ ଆଣିବୁ, ତା ଉପରେ ପକେଇ ନେବୁ। ତେଣୁ ଆମର ଦୈନନ୍ଦିନ ନୀତିକ୍ରାନ୍ତିରେ ଆମର ମାଆଙ୍କଠୁ ଆରମ୍ଭ ହୁଏ।
ମାଆଙ୍କଠୁ ଆରମ୍ଭ।
ତେଣୁ ସମସ୍ତେ ବ୍ୟଗ୍ର ହେଇକି ଥାନ୍ତି ଏଇ ପୂଜା ପାଇଁ।
ଏଇ ପୂଜାରେ ବି ମାନସିକ କରନ୍ତି, ବ୍ରତ କରନ୍ତି, ଉପବାସ ମଧ୍ୟ କରନ୍ତି ସ୍ତ୍ରୀ ଲୋକମାନେ।
ସବୁ ପ୍ରକାର କରିହେବ। ମୁଁ ତ ସମସ୍ତଙ୍କୁ ଯାହା କରୁଛନ୍ତି କରନ୍ତୁ, ବଟ୍ ବି ସ୍ପିରିଚୁଆଲ୍। ଆପଣ ଏଇ ଯେଉଁ ପ୍ରଶ୍ନଟା ପଚାରିଲେନି ମାନସିକ କ'ଣ କରିବା ପାଇଁ ପଚାରିଦେଲେ ମୁଁ ଅଖଡ଼ା ହେଇଯିବି, କାହିଁକିନା ମୁଁ ନିଜେ କେବେ ଉପାସ କରି ଠାକୁରଙ୍କୁ ଡାକିନି କି କାହାକୁ କୁହେନି ତମେ ଉପାସ କରି ଠାକୁରଙ୍କୁ ଡାକ। ଶ୍ରଦ୍ଧାରେ ପବିତ୍ର ମନରେ ଡାକ। Be spiritual but never be fanatic.